ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ, ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ।
ମୁଁ ଅବଭିୟସଲି ସିନ୍ଦୁର ପୋଛିବି, ହାତରୁ ଶଙ୍ଖା କାଢିବି।
ଆଉ ତମେ ଏଠି ଯୋଉ ହାତ ଗଣ୍ଠି ପକେଇ ବାହା ହେଇଛ, ସେଟା ଖାଲି 10 ବର୍ଷ ପାଇଁ ନୁହଁ କି ଗୋଟେ ବର୍ଷ ପାଇଁ ନୁହଁ, ଏଟା 7 ଜନମ ପାଇଁ ବାହା ହୁଅନ୍ତି। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ରଣବୀର ଆଉ ଦୀପିକାଙ୍କ ତ ଭିଡ଼ିଓ ଦେଖିଥିବେ, interview.
Besides Ranveer, who do you think you have the best on-screen chemistry with?
Shah Rukh, Ranveer.
Shahrukh.
I had amazing chemistry with Irfan.
ସେଥିରେ ଯଦି ମୋର କାହା ପ୍ରତି ଦୟା ଆସିଥାଏ, ସେ ହେଉଛି ରଣବୀର ଭାଇ। ଆପଣ ମୋର କ'ଣ, ସମସ୍ତଙ୍କ ଦୟା ଆସିଥିଲା ରଣବୀର ଭାଇଙ୍କ ପ୍ରତି। କିନ୍ତୁ ତାପରେ ଯଦି ମୋର କାହା ପ୍ରତି ଦୟା ଆସିଥାଏ, ସେ ହେଉଛି ସୁମନ ଆଉ ସାପ୍ଲିନଙ୍କ ଇଣ୍ଟରଭ୍ୟୁରେ ସାପ୍ଲିନ ଭାଇଙ୍କ ପ୍ରତି। କାହିଁକି, ମୁଁ ଗୋଟେ ଗୋଟେ କରି ଦେଖେଇବି, ଆପଣମାନେ ପୁରା ଭିଡ଼ିଓଟୁ ଦେଖନ୍ତୁ। କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ପୂର୍ବ ଭିଡ଼ିଓଟା ଯେଉଁ ମୁଁ କରିଥିଲି ଏମାନଙ୍କ ଉପରେ ନଥିଲା। ଏଟା ଥିଲା କ'ଣ? ଏଟା ଥିଲା ତାଙ୍କ ସେଇ ଯେଉଁ ଆସୁଥିଲା ବାହାଘର ଉପରେ ଯେଉଁ ଥମ୍ବନେଲ୍ ଆସୁଥିଲା, ନ୍ୟୁଜ୍ ସବୁ ଆସୁଥିଲା, ସେଇ ଥମ୍ବନେଲ୍ ଉପରେ ଥିଲା। ତ ଏଇ ଭିଡ଼ିଓଟି ବିଲକୁଲ ତାଙ୍କ ଉପରେ ଅଛି, କିନ୍ତୁ ତାଙ୍କ ଉପରେ ମୁଁ କିଛି କହିନି। ମୁଁ ଯାହା ମତାମତ ଦେଇଛି, ମୋତେ ଯାହା ଦେଖାଗଲା, ତ କିଛି ହେଟ୍ କମେଣ୍ଟ କରୁନି କି ଆପଣମାନେ ମୋତେ ହେଟ୍ କମେଣ୍ଟ କରନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଅପସନରେ ଥିବେ ଆଉ ଗୋଟେ ୱିକ୍ କଣ୍ଟେଣ୍ଟ ଆସିଥିବ, ଆଉ ଜଣେ କିଏ ଅପୋଜିଟ୍ରେ ଥିବେ, ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଆସିଥିବ, କ'ଣ ଚୁଜ୍ କରିବେ? ମାନେ ସିନେମା ହଉ କି କାମରେ।
କାମରେ।
ଓ
ହଁ, ଯଦି ଚୁଜ୍ କରିବା ପାଇଁ ଦିଆଯାଏ।
ଏତେ କ'ଣ ଭାବୁଛ? ଷ୍ଟ୍ରଙ୍ଗ ହେଇଥାଉ କି ୱିକ୍ ହେଇଥାଉ, ତମେ ତମ ସ୍ୱାମୀକି ଚୁଜ୍ କରିବ, ଏଇଟା ତ କଥା ନା, ଚୁଜ୍ କରିବ। ତ ଭାବିଲଣି କ'ଣ ଏତେ? କ'ଣ ଆନ୍ସର ଦବ କି?
Content is the king.
ଏଇ ଜାଗାରେ ମୁଁ ଟିକେ ସ୍ତ୍ରୀ ହିସାବରେ ହାରି ଯାଉଛି, ବଟ୍ ପ୍ରଫେସନ ୱାଇଜ ଗଲେ କଣ୍ଟେଣ୍ଟ।
ରାଇଟ୍।
ଭାଇ, ସତ କଥା, ମତେ ବାଧିଲା। ଆଖି ବୁଜିକି ଚୁଜ୍ କରିବା କଥା ତମ ସ୍ୱାମୀକି, ସେ ଯାହା ହେଇଥାଉ। ଛାଡ଼, କିନ୍ତୁ ୟାଙ୍କୁ ଦେଖିଲା ପରେ ମତେ ସେ ଯୋଉ ଭଣ୍ଡ ସାରଥୀର ଭକ୍ତ, ତାଙ୍କ ଯୋଉ କପଲଙ୍କର, ସେ ତାଙ୍କ ପତ୍ନୀଙ୍କ ଉପରେ ମତେ ଭାରି ଖୁସି ଲାଗୁଛି। ସିଏ ଦେବୀ ସଦୃଶ।
କ'ଣ କରିବି? ମୋ ସ୍ୱାମୀର ଯୋଉ ରାସ୍ତା, ମୋର ସେଇ ରାସ୍ତା। କିଛି କହିବିନି। ମୁଁ କହୁନି ମୁଁ ସେ ପ୍ରଭୁଙ୍କୁ କିଏ ପୂଜା କରୁ କି କ'ଣ କରୁ ବା ସିଏ ପୂଜା କରୁଛନ୍ତି, ସେତିକି ବହୁତ ତାଙ୍କ।
ସିଏ ତାଙ୍କ ସ୍ୱାମୀଙ୍କ ପାଇଁ ସିଏ ଯୋଉ ରାସ୍ତାରେ ଚାଲୁଛନ୍ତି, ସେଇ ରାସ୍ତାରେ ଚାଲିପାରୁଛନ୍ତି। ତମେ ସାମାନ୍ୟ ଗୋଟେ ସିରିଏଲ କଣ୍ଟେଣ୍ଟ ଭଲ କି ଖରାପ ପାଇଁ ତମେ ଚୁଜ୍ କରିଦବ ଯିଏ ଭଲ ହେଇଥିବ। ବାহ, ଏଇଠୁ ଜଣା ପଡ଼ିଲା ଆଉ କେତେ ପେରମ ଆଉ।
ବଡ଼ ଦାନ୍ତ ସମସ୍ତଙ୍କୁ ଖରାପ ଲାଗେ, କିନ୍ତୁ ଆପଣଙ୍କ ବଡ଼ ଦାନ୍ତ ଆପଣଙ୍କର ସୁଇଟନେସ୍ ରାଜ, ଏ କଥା କିଏ କହିଛନ୍ତି?
ବହୁତ ଲୋକ କହିଛନ୍ତି। ଷ୍ଟାର୍ଟିଂ ଯେତେବେଳେ ମୁଁ ଇଏ ବି କହିଛନ୍ତି।
ବାସ୍ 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 ବାସ୍, ଏଇ କୋଶ୍ଚିନ୍ ପଚରା ହେଲା, ବହୁତ ଲୋକ କହିଛନ୍ତି, କିନ୍ତୁ ମନେ ପଇଲାନି। ତାଙ୍କ ପାଖରେ ତାଙ୍କ ସ୍ୱାମୀ ବଇଛି, ତାଙ୍କ ନାଁଟା ମନେ ପଇଲାନି। ସେ କହିଛନ୍ତି, ସେ ଲାଷ୍ଟକୁ ବାଧ୍ୟ ହେଇ କହିଲେ ମୁଁ ବି କହିଛି।
ଷ୍ଟାର୍ଟିଂ ଯେତେବେଳେ ମୁଁ ଇଏ ବି କହିଛନ୍ତି।
ମୁଁ ସୁନୁକୁ କହିଥିଲି, ମାନେ ଏ ଭିଡ଼ିଓ ଦେଖିକି ଦୁଃଖ ଲାଗିଲା ସାପ୍ଲିନ ଭାଇଙ୍କ ପ୍ରତି। ଲାଷ୍ଟକୁ କହିଲା ପରେ ଯାଇ କହିଛନ୍ତି, ହଁ, ଇଏ ବି କହିଛନ୍ତି, ଭଲ ଦେଖାଯାଉଛନ୍ତି। ବାহ, ଟୁ ଇମୋସନାଲ ଭିଡ଼ିଓ।
ବି କାହିଁକି ନା ଯଦି ମୁଁ ନେକ୍ସଟ ସିରିଏଲ କରିବି, ଦେନ୍ ମୁଁ ଡାଇରେକ୍ଟ ତ ବାହାଘର ଦେଖେଇବେନି ନା, ସେଠି ବି ଝିଅରୁ ଦେଖେଇବେ।
କରିବେ।
ତ ଝିଅ ତ ସିନ୍ଦୁର ଲଗେଇବନି। ଆର୍ଟିଷ୍ଟ ହିସାବରେ ଏଇଟା ମୁଁ ମୋ ସ୍ୱାମୀଙ୍କ ପାଇଁ ଲଗାଉଛି, ମୁଁ ବାହା ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ବଟ୍ ଆର୍ଟିଷ୍ଟ ହିସାବରେ ମୁଁ ଅବଭିୟସଲି ସିନ୍ଦୁର ପୋଛିବି, ହାତରୁ ଶଙ୍ଖା କାଢିବି ଆଉ ମୁଁ ଆକ୍ଟିଂ କରିବି।
କେଡ଼େ ସାହସରେ କହିଦଉଛ ସିନ୍ଦୁର ପୋଛିଦେବି, ଇଏ କରିଦେବି। ଟିକେ ସେ କଥା କାହିଁ କହିପାରିଲନି ନା? ସିନ୍ଦୁର ଅଳ୍ପ ଟିକେ ନାଇବି, ଦେଖାଯିବନି, ଜଣା ପଡ଼ିବନି, ଚୁଟିରେ ଲୁଚେଇ ଦେବି। ଆଉ ବିନା ବାହା ହେଲା ଝିଅ କ'ଣ ଲଗଉନାହାନ୍ତି ଚୁଡ଼ି ହାତରେ? ନା, ସେଗୁଡ଼ା କିଛି ନାହିଁ, ସିନ୍ଦୁର ପୋଛିଦେବି, ହାତ ପିନ୍ଧିବି ନା ଝିଅ ରୋଲ୍ ଯଦି କରିବି। କିନ୍ତୁ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବାହା ହେଇକି ବି ଝିଅ ରୋଲ୍ କଲେ ମଧ୍ୟ ସିନ୍ଦୁର ଟିକେ ନାକରେ ପିନ୍ଧୁଛନ୍ତି, ଲୁଚେଇକି ପଛେ ହଉ ଚୁଡ଼ି ମଧ୍ୟ ପିନ୍ଧୁଛନ୍ତି। କାରଣ ବିନା ବାହା ହେଲା ଝିଅ ବି ଚୁଡ଼ି ପିନ୍ଧିପାରିବେ, ସେଇଥିରେ ତ କିଛି ମନା ନାହିଁ। ଚୁଡ଼ି ତ ପିନ୍ଧନ୍ତି, ଗୋଟେ ପଟ ହଉ ଦୁଇ ପଟ ହଉ ପିନ୍ଧନ୍ତି ଦୁଇ ହାତରେ। ଝିଅଙ୍କ ହାତ ଖାଲି ରୁହେନି, ଏ କଥାରେ ଅଛି। ତମେ ଏଇଥିରେ କହିଦେଉଛ ଝିଅ ରୋଲ୍ କରିବି ମାନେ ପିନ୍ଧିବି ନା, ଚୁଡ଼ି ପିନ୍ଧିବି ନା, ସିନ୍ଦୁର ପୋଛିଦେବି, ଡାଇରେକ୍ଟ କହିଦେଉଛ। ମାନିବାକୁ ପଡ଼ିବ ତମକୁ ଭାଇ, ମାନିବାକୁ ପଡ଼ିବ ତମକୁ, ପୁରା ପରଫେକ୍ଟ ଓଡ଼ିଆ ଘରର ବୋହୂ ତମେ। କଥାରେ ନାହିଁ, ଘରେ ପଶୁ ପଶୁ ମଥାନ ବାଜିଲାଣି, ଇଏ ହଉ ସେଇଭଳିଆ କଥାଟି। ଆସନ୍ତୁ ଟିକେ ଦେଖିବା, ଟିକେ ଆପଣ ରକ୍ତ ମଧ୍ୟ ଗରମ ହେଇଯିବ।
ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ।
କ'ଣ 11 ବର୍ଷ ପରେ ଏକାଦଶୀ କରିଦବ? ମାନେ।
10-11 ବର୍ଷ ତମେ ରହିଲା ପରେ କହୁଛ କ'ଣ ନା ତମର ଯଦି ମାଇଣ୍ଡ ନ ମିଶିଲା, ତମେ ତାହେଲେ ଅଲଗା।
ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ।
ଆଲୋ ଆଲୋ ଦିଦି, ସମର୍ଥନ କର ଯେ, କିନ୍ତୁ ଗୋଟେ କଥା ମୁଁ କହିବି, ବିନା ଆଲିମନିରେ ସମର୍ଥନ କରିବ କି? ଯଦି ଜଜ୍ ବି ଦଉଥିବେ ନିଅ ନିଅ ନିଅ, ତମେ କହିବ ନା ନା ନା, ମୁଁ ଆଲିମନି ନେବିନି ନେବିନି ନେବିନି, ସେଭଳିଆ ତ କରିବାର ନାହିଁ। ତ ଏ ସମର୍ଥନ ୱାର୍ଡ଼ ଆସୁଛି କୁଆଡ଼ୁ? ତମେ କାହିଁକି ତମେ ଓଡ଼ିଆ ଘରର ମୋତେ ଟୋଟାଲ ଲାଗୁନା। ତମେ ଯାହା ସେଇ ପପ୍ କଲଚର ମଲଚର ରହିବ। ଆଉ ତମେ ଏଠି ଯେଉଁ ହାତ ଗଣ୍ଠି ପକେଇ ବାହା ହେଇଛ, ସେଟା ଖାଲି 10 ବର୍ଷ ପାଇଁ ନୁହଁ କି ଗୋଟେ ବର୍ଷ ପାଇଁ ନୁହଁ, ଏଟା 7 ଜନମ ପାଇଁ ବାହା ହୁଅନ୍ତି। ହଁ, 6-7 ମାସରେ ଯଦି ମାଇଣ୍ଡ ନ ମିଶିଲା, ତାହା ପାଇଁ ଅଲଗା କଥା, ହଁ ଆମେ ବୁଝୁଛୁ, ହଁ ମିଶିଲାନି। 10-11 ବର୍ଷ ପରେ ଜଣଙ୍କ ସହିତ ରହିଲା ପରେ ଲାଇଫଷ୍ଟାଇଲ୍ ପୁରା ସିଙ୍କ ହେଇଯାଇଥାଏ। ଦୁଇ ଜଣ ଦୁଇ ଜଣ ଭିତରେ ସବୁ ଭୁଲ ଠିକ୍ ସବୁ ବୁଝିପାରିଥାନ୍ତି। କିନ୍ତୁ ମଡ଼ର୍ଣ୍ଣ ଯୁଗରେ ସଡନ୍ ଦା ଏତେ ଯଦି ପପ୍ କଲଚର କାମ କର, ବାହାରେ ଯେମିତି କଣ୍ଟ୍ରାକ୍ଟ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ନୁହଁ ତ ପାର୍ଟନର, ବାହାରେ ୱାଇଫ୍ କୁହାଯାଏନି, ତାଙ୍କୁ ପାର୍ଟନର କୁହାଯାଏ। ପାର୍ଟନର, ହଜବେଣ୍ଡ ୱାଇଫ୍ ନଥାନ୍ତି, ସେମାନେ ପାର୍ଟନର ଥାନ୍ତି। ତ ସେଇ ପାର୍ଟନର ରହିବ, ଲାଇଫ୍ ପାର୍ଟନର ନୁହଁ, ଖାଲି ପାର୍ଟନର। ହଁ, ହାତ ପକେଇ ବାହା ହେଇକି ତମେ ଲୋକଙ୍କୁ ଏହା ଶିଖଉଛ ନା 10 ବର୍ଷ 12 ବର୍ଷ ପରେ ବାହା ହେଲା ପରେ ଆଉ ଯଦି ନ ମିଶିଲା ତାହେଲେ ଅଲଗା ହେଇଯିବା କଥା। ଆଜ୍ଞା, ତମେ କ'ଣ ସବୁ ସିରିଏଲ୍ ଭାବିଦେଲ? ଆଉ ଗୋଟେ କଥା ଥିଲା, କୌଣସି ଏମିତି ଝଗଡ଼ା ନାହିଁ ଯାହାର ସମାଧାନ ନାହିଁ, ସବୁ ଝଗଡ଼ାର ସମାଧାନ ଅଛି। ଆଉ ଯିଏ ମାଣ୍ଡୁଆଲି କରିବାକୁ ଚାହେଁ ସେ ନିହାତି ମାଣ୍ଡୁଆଲି କରେ। ଯାହାର ଇଚ୍ଛା ନଥାଏ ଟୋଟାଲ, ସିଏ ଟୋଟାଲ ଗୋଟେ ଇଏରେ ରୁହେ ନା ମୁଁ ଯିବି ଛାଡ଼ିକି। ତମେ ଗୋଟେ ସେଲିବ୍ରିଟି, ଯାହା ବି ଓଡ଼ିଆ ସିରିଏଲରେ ତମକୁ କେତେ ଲୋକ ଦେଖୁଥିବେ, ଏଇଥିରୁ କ'ଣ ଶିଖିବେ ଝିଅମାନେ? ନା ନା, ଇଏ ଦିଦି ଆମର କହୁଛନ୍ତି ମାନେ ଠିକ୍ କଥା। ଆପଣ ଇନଫ୍ଲୁଏନ୍ସ କରନ୍ତି ନା ସିରିଏଲ୍ ମିରିଏଲ୍ରେ, ଏଥିରୁ ଶିଖିଯିବେ, ମାଇଣ୍ଡରେ ଆସିବ ନା ନା ଝଗଡ଼ା ହେଲା ମାନେ ଭାଇ ଡିଭୋର୍ସ, ଆଉ ଡିଭୋର୍ସ ରେଟ୍ ବଢ଼ିବ। ତ କାହିଁକି ମାନେ ସେଲିବ୍ରିଟିମାନଙ୍କୁ ବ୍ରାଣ୍ଡ ପ୍ରମୋସନ୍ ପାଇଁ କାହିଁକି କୁହାଯାଏ? ଯେଉଁ ଜିନିଷ ପ୍ରମୋସନ୍ କରିବେ ବିକ୍ରି ହେବ। ଆଉ ତମେ ଏଇଭଳିଆ ଷ୍ଟେଟମେଣ୍ଟ ଦେଲେ ଲୋକଙ୍କ ଭିତରେ କ'ଣ ଆସିବ? ନା ଆମର ଯିବ କାଟିଦେବା, ଝଗଡ଼ା ହେଲା ମାନେ କିଛି ସୁଧାର ନାହିଁ, କାଟିଦେବା, ସମ୍ପର୍କ ତୁଟେଇ ଦେବା ଭାଇ। ଏଇ କଥା ଯେତେବେଳେ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଆମର ସାପ୍ଲିନ୍ ଭାଇ ବି ସକ୍ ହେଇଯାଇଛନ୍ତି। ଦେଖୁନାହାନ୍ତି ରିଆକ୍ସନ୍ ତାଙ୍କର।
ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ।
ଯଦି ଆପଣ ମତାମତ।
ଭାଇ ଆଉ କ'ଣ କରିବେ, ଇଣ୍ଟରଭ୍ୟୁ ଯେତେବେଳେ ଆଇଛନ୍ତି ଆଉ ତ କିଛି ସେ ସକ୍ ହେଇକି ଯେଉଁ ଅନେଇଲେ, ସେଥିରୁ ଜଣା ପଡ଼ିଲା ସିଏ ମଧ୍ୟ ଜାଣି ମାନେ ଭାବିନଥିଲେ ଏମିତି ଆନ୍ସର୍ ମିଳିବ ବୋଲି, ସେ କହିବେ ବୋଲି। କିନ୍ତୁ କ'ଣ ଆଉ କରିବା, କ୍ୟାମେରା ଆଗରେ ତ ହସିବାକୁ ଟିକେ ପଡ଼ିବ ସକ୍ ହେଇକି ପଛେ। ଆଉ କିନ୍ତୁ ଭାଇ ଯେଉଁଭଳିଆ ଆନ୍ସର୍ ଦେଇଛନ୍ତି, ପୁରା ସେନ୍ସିବଲ୍ ଆନ୍ସର୍ ଦେଇଛନ୍ତି। ଭାଇଙ୍କ ଆନ୍ସର୍ ମୁଁ ପୁରା ଖୁସି ହେଲି।
କ୍ୱେଶ୍ଚନଟା ଆପଣ ପଚାରିଲେ, ଏଇ ସେମ୍ ଜିନିଷ ଅଲରେଡି ହଉଛି ଆଣ୍ଡ ଏଇ ସେମ୍ ଜିନିଷ ଅଲରେଡି କହିଛନ୍ତି ବି ଲୋକ କି ଦେଖି ଚାହିଁକି ରହିବ। ଯେତେବେଳେ ଆମେ ପବ୍ଲିକ କଲୁ ଆମ ରିଲେସନସିପକୁ, ସେତେବେଳେ ବି କହିଛନ୍ତି ଲୋକଙ୍କ ନଜର ବହୁତ ଖରାପ। ମୁଁ ବାସ୍ ଗୋଟେ ଜିନିଷ ହିଁ ଭାବେ କି ମୁଁ ଯଦି ଭଲ ଅଛି, ସିଏ ଯଦି ଭଲ ଅଛନ୍ତି, ଆମ ଦି ଜଣଙ୍କ ଭିତରେ ପରସ୍ପର ବୁଝାମଣା ଯଦି ଭଲ ଅଛି, ତାହେଲେ କିଛି ବି ଭାଙ୍ଗିବନି। ଆଉ ରହିଲା ସାଙ୍ଗ ହେଇକି ରହିବା କଥା, ଆମେ ସାଙ୍ଗ ହେଇକି କାମ କରୁଛୁ 4 ବର୍ଷ ହେଲାଣି।
ଭାଇ କେତେ ସେନ୍ସିବଲି ଆନ୍ସର୍ ଦେଲେ, ରହିବାର ଅଛି ଯାହା ହଉ। କିନ୍ତୁ ଦିଦି ଆମ ସିଧା ସିଧା କହିଦେଲେ କ'ଣ ନା ନହେଲା ଭାଙ୍ଗିଦିଅ ସିଧା। ଟିକେ ବୁଝେଇକି ଗୋଟେ କହିବାର ତରିକା ଅଛି ନା, ଜଣା ପଡ଼େ ଆଉ ଯାହାର ଯୋଉ ଭଳିଆ ପର୍ସନାଲିଟି ଆଉ ସେଇ
वो तो जैसी जिसकी सोच।
ଭଳିଆ ବାହାରେ ଆଉ ସିଏ କ'ଣ ବୁଝେଇକି କହିବ। ଭାଇଙ୍କର ଶାନ୍ତ, ସେ ଠିକ୍ ଜେନ୍ୟୁନଲି କଥା କହିଲେ, ଗୋଟେ ସେନ୍ସିବୁଲ୍ ଭାବେ କଥା କହିଲେ। ଆଉ ଇଏ ତ ପୁରା ସିଧା କଟାକଟି। ଆଉ ଏବେ ଆସିବା ରାପିଡ଼ ଫାୟାର ରାଉଣ୍ଡ, ଯେଉଁଥିରେ ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା।
କେତେବେଳେ ଏମିତି ହେଇଛି କି ଇଚ୍ଛା ହେଇଛି ଯେ ଆଜି ମଦ ପିଇବା?
ହଁ।
କି ଭଲ କୋଶ୍ଚିନ୍ ଦିଦି, ଭଲ ଜିନିଷ ଗୋଟେ କ'ଣ ଖାଇବାକୁ କହିଦେଇଛନ୍ତି, କିନ୍ତୁ ମଦ ପିଇବାକୁ କହିଛନ୍ତି, ଏତେ କାହିଁ ଖୁସି ହେଇକି ହଁ ମାନେ ହଁ, କେତେ ଗର୍ବର ସହିତ କହୁଛନ୍ତି। ଆହା, ଅନେଇଥା ଲୋ ନାନୀ, ଅନେଇଥା, ଶାଶୁମା ସେଠି ଛାଞ୍ଚୁଣି ଧରିକି ବସିଥିବେ, କହିବ କ'ଣ ମଦ ପିଇବାକୁ ହଁ କହୁଛୁ, ମଦ ପିଇବାକୁ ହଁ କହୁଛୁ, ଆ ରହିଥା ରହିଥା କହିକି ସେଠି ଜଗେଇକି ରହିଥିବେ। ପର୍ସନାଲି କହୁଛି ଭାଇ, ମୁଁ ମଦ ଭାରି ହେଟ୍ କରେ। ଯେ ମଦ ପିଇବାକୁ କୁହେ ତାକୁ ମଧ୍ୟ ହେଟ୍ କରେ। ମଦ, ଗଞ୍ଜଡ଼ ଇଏ ସବୁ ମୁଁ ଭାରି ହେଟ୍ କଲେ, ଫୁଲ୍ ଭାବେ ହେଟ୍ କରେ ମୁଁ, ମୋତେ ପସନ୍ଦ ନୁହଁ, ସିଧା କଥା। ମଦକୁ ମୁଁ ଘୃଣା କରେ ଭାଇ, କ୍ଲିଅରଲି କହୁଛି। କ'ଣ ଦରକାର, ଭଲ ଜିନିଷ ତ ନୁହଁ, ମୁଁ ତାକୁ ଲାଇକ୍ କରିବି ଯିଏ ପିଉଛନ୍ତି, ଆହା ମଦ ପିଉଛି ଭାଇ ଭାଇ, ନା ଭାଇ ଖରାପ ମୋ ପାଇଁ। ଆଉ ଯାହା କର କିଛି ନାହିଁ, ମଦୁଆ ମୋତେ ହେଟ୍, ମଦୁଆ ଗଞ୍ଜଡ଼ିଆ ହେଟ୍ ଭାଇ। ଏକ ତ ସେ ନିଜ ଜୀବନକୁ ମାରୁଛନ୍ତି, ଆଉ ଏଭଳିଆ ମଦୁଆ ଅଛନ୍ତି, ଆଉ କାହାକୁ ବି ମାରୁଛନ୍ତି, ମାନେ ଗାଡ଼ି ଚଲେଇକି ଘୁଁ କିନା ଚଲେଇବେ, ଜାଣିପାରିବେନି, ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ମଦ ପାଇଁ। ମଦ ପିଇବାକୁ ବନ୍ଦ କରନ୍ତୁ। ଆଉ ଏମିତିଆ ବି କୁହନ୍ତୁନି କି କ୍ୟାମେରା ଆଗରେ, ଇଚ୍ଛା ଥିଲେ ବି କ୍ୟାମେରା ଆଗରେ ମନା କରନ୍ତୁ, ନା ମୋର ଇଚ୍ଛା ନାହିଁ। ତମଠୁ ଦେଖିକି ଆଉ ଚାରିଟା ଝିଅ ଭାବି, ସୁମନ ଦିଦି ଆମର ପିଇବାକୁ ଇଚ୍ଛା କରୁଛନ୍ତି ମାନେ ଆମେ ବି ଟିକେ ପିଇବା, ଇନଫ୍ଲୁଏନ୍ସ ହେବେ ନା ଆପଣମାନଙ୍କଠୁ, ସେଇଟା ଆପଣମାନେ ବୁଝିପାରୁନାହାନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କାହାକୁ ହେଟ୍ ନାହିଁ। Bye bye.